ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବି ସେଇ ଫାଙ୍କା ଦିନ ଦେଖିକି ବାହାରିଲେ ବୁଲିବା ପାଇଁ, ଆଉ ସେଇ ହିଁ ଯାଉଛେ। ଆଉ ଜଣେ ଖାଲି ଏକ୍ସଟ୍ରା ଆମର ନୂଆ ଆସିଛି, ଆଉ ମାନେ ଜଲ୍ଦି ହିଁ ବାହାରିଥାନ୍ତେ, ଏଇ ବିଜୁ ଟିକେ ଆମର ଲେଟ୍ କରିଦେଲା ନା।
କ'ଣ କହିବ ଭାଇ, କାଲି ତ ଜାଗର ଥିଲା ନା, ସେଠି ଯାଇଥିଲି, ଦୀପ ଜଳା ହେଉଥିଲା ନା ସେଇଠି ପୁରା। ମାନେ ଆଜି ସକାଳେ 5:30 ବେଳେ ଆସିଛେ, ତାପରେ ବହୁତ ନିଦ ଲାଗିଲା, ମୁଁ ଶୋଇଗଲି। ତାପରେ ଭାଇମାନେ ମାନେ ରେଡ଼ି ହେଇସାରିକି
ମାନେ ଆମେ ରେଡ଼ି ହେଇସାରିକି ତାକୁ ତାପରେ ଆମେ ତାକୁ ଡାକତେ ଯାଇଥିଲେ, ସେ ଉଠିଲା।
ମତେ ଡାକିଛନ୍ତି। ମୁଁ ପୁରା ଭୁଲି ଯାଇଥିଲି ଆଜି ଯିବା, ମାନେ ପ୍ରୋଗ୍ରାମ ଥିଲା ନା ଆମର, ମୁଁ ପୁରା ଟୋଟାଲି ଭୁଲି ଯାଇଥିଲି, ଶୋଇଛି। ଆଉ ଆସିକି ମୋତେ ଉଠେଇଲେ, ତାପରେ କହିଲେ ଯେ ଆମେ ତ ରେଡ଼ି ସବୁ, ଚାଲ ବାହାରୁ। ମୁଁ କହିଲି ହଉ ଠିକ୍ ଅଛି, ରୁହ। ଆଉ ସେ ଥରେ ଯାଇଥିଲେନି ଭାଇ, ଦେଖିଥିବ ବ୍ଲଗ୍ ଆମର, ତ ମୁଁ ଖାଇନଥିଲି, ଆଜି କିନ୍ତୁ ଖାଇକି ପୁରା ବାହାରିଛି।
ଆଜି ଖାଇକି ବାହାରିଛି। ମୁଁ ତ ଭାବୁଥିଲି ଖାଇନି ବୋଧେ, ହେଲେ ଖାଇକି ବାହାରିଛି ଆଉ।
ଖାଇକି ବାହାରିଛି। ହଉ ଚାଲ, ଦେଖା ହବା ଆଉ।
ଆମେ ଏବେ ପହଞ୍ଚିଲୁ ବାଙ୍କିଶୋଳକୁ। ଏଠି ଟିକେ ଆଖୁ ରସ ପିଇକି ଯିବା। ଏଠି ଆମର ମଉସା ବନଉଛନ୍, ତାପରେ ଏଠି ପିଇକି ଯିବା, ବାହାରିବା ଏଇଠୁ। ତିନି ଜଣ ପିଉଛେ, ଆଉ ସେମାନେ ପିଉନାହାନ୍ତି। ଭଲ ଲାଗୁଛି। ହଁ ଭାଇ, ହଉ ପିଇ ସାରେ, ଏଠୁ ବାହାରିବା। ତାପରେ ଆମେ ଏଠି ସବୁ ବାହାରିବା ଏଇଠୁ, ବାଙ୍କିଶୋଳରୁ ଏଠୁ ବାହାରିବା। ଆଉ ସେମାନେ ଟିକେ ପଛେଇ ଯାଇଥିଲେ, ତ ସେମାନେ ବି ଏବେ ଆସିଲେ। ସେମାନେ ସବୁବେଳେ ଲେଟ୍ କରୁଛନ୍, ଆଉ ସବୁବେଳେ ପଛେଇ ଯାଉଛନ୍। ସବୁ ଚାଲ, ଏଇଠି ବାହାରେ ଚେକିଂ ଚାଲିଛି ତ, ଆଉ ସବୁ ଚୋର ଗୁଡ଼ା ଏଇଟା ଆସୁଛନ୍ତି ଦେଖ, ସବୁ ଚୋର ଗୁଡ଼ା ଏଇଟା ଆସୁଛନ୍। ଆଉ ଆମେ ବି ଏଇଟା ପଳେଇ ଆସିଲେ, ଆମର ଗୋଟେ ହେଲମେଟ୍ ତ, ଆଉ ସେଇ ଭାଇମାନଙ୍କ ତାଙ୍କର ସବୁ ଅଛି, ସେମାନେ ସେଇଟା ପଳେଇଲେ। ଗୋଟେ ଜାଗାକୁ ଯାଉଥିଲେ, ବାଟରେ ଆସିଲା ବେଳେ ବାରିପଦା ଭିତରେ ଆମେ ଉଦିତ ଭାଇର ଗାଡ଼ିଟାକୁ ଦେଖିପାଇଲେ। ସେଠି ଅଛି ସେ, ଏଇଠି ଗାଡ଼ି ଭିତରେ ଅଛି ନା କି କାମରେ ଆସିଛି ଆମେ ତ ଜାଣିନି। ଆଉ ଯଦି ଭିଡ଼ିଓ ଫିଡ଼ିଓ ପକାଇବ ଆମେ ଦେଖିବା। ଆଉ ଆମେ ଏଠି ସବୁ ତେଲ ଫେଲ ପକାଇ ସାରିଲେ, ଏବେ ତାପରେ ସିଧା ବାହାରିବା। ଏଠି ଆମର ଆଜ୍ଞା ପଛେଇଥିଲେ, ସେମାନେ ସବୁବେଳେ ହିଁ ପଛଉଛନ୍। ଲାଷ୍ଟ ସେମାନେ ତେଲ ପକାଇଲେ, ସେତେବେଳେ ବି ପଛେଇଥିଲେ। ଆଉ ବାହାରିବା। ଆଉ ଏଠୁ ପହଞ୍ଚିଗଲେ, ଏଠି ଦେଖିପାରୁଥିବେ। ଏଠି ଟିକେଟ୍ କରତେ ପଡ଼ିବ ଟିକେ, ଆଉ ଟିକେଟ୍ କରିସାରିକି ବାହାରିବା। ଟିକେଟଟା ହେଇସାରିଲା, ଏବେ ଆମେ ଯାଉଛୁ। ଆଉ ଭିତରକୁ ପଶିଗଲେ, ଆଉ ଏଠି କିଛି ମଉସା ତାଙ୍କର କାଠ ଫାଠ ଧରୁଛନ୍। ଧୂଳି ହେଲେ ବହୁତ ଉଡ଼ୁଛି। ପହଞ୍ଚିଗଲେ ଏଠି ଲୋଲନକୁ ପୁରା। ଆଉ ଏଠି ଚାଲିଛି ଦେଖ, ରାସ୍ତା ଗୁଡ଼ା ବନଉଛନ୍, ଆଉ ଏଇ ପଥରରେ ଆଣିକି କି କେମିତି ବନଉଛନ୍।
ନାଇଁ, ଏଇଟା ଖାଇ ଖାଇ ଯାଉଛି ନା ଭାଇ। ଫାଇନାଲି ଆମେ ପହଞ୍ଚି ସାରିଛେ ଆମର ଯେଉଁଠି ଆସିବା ଥିଲା ଲୋକେସନ୍। ଏଇ ଦେଖିପାରୁଛନ୍ତି ନା, ତାହେଲେ ଆମର କିସ କହିବା, ସେତୁ ବନ୍ଧ ଯେମିତି ବାନ୍ଧୁଥିଲେ ନି, ସେମିତି କରୁଛନ୍ତି। ଆଉ ଦେଖ।
ସେତୁ ବନ୍ଧ ଖାଇ ଖାଇ ଯାଉଛି, ସେଥିପାଇଁ ବନଉଛନ୍। ସାଇଡ୍ ଖାଇ ଯାଉଛି ନା, ସେଥିପାଇଁ।
ସେଇ ଟାଇପ୍ର ହଉଛି ନା।
ଏଇଟା ତାପରେ ଗାଧେଇବା ଭାବୁଛେ, ଆଉ ଗାଧେଇ ସାରିକି ମାନେ ତଳକୁ ଗଲିଗଲେ ସେ ପାଣି ତଳକୁ, ଆମେ ବି ସେଇପଟେ ଯିବା। ଆମେ ଟିକେ ଏଠି ଫଟୋ ଫଟୋ ଉଠାଉଥିଲେ ତ, ତାପରେ ଆମେ ଯିବା। ଆମେ ଏଇ ତିନି ଜଣ ପଛେଇଛେ, ଆଉ ସେପଟେ ତଳକୁ ଯାଇକି ଟିକେ ଗାଧବା ଭାବୁଛେ। ଘରୁ ଗାଧେଇକି ଆସିନି, ଗାଧେଇ ତାପରେ ବାହାରିବା।
ଗାମଛା ବି ନେଇକି ଆସିଛୁ।
ଗାମଛା ଫାମଛା ସବୁ ନେଇକି ଆସିଛେ।
ହଁ, ନିହାତି ନା।
ତାପରେ ଗାଧେଇକି ଆଉ ବିଜୁ ହିଁ ଟିକେ ଲେଟ୍ କରିଥିଲା, ଆଉ ମାନେ ସବୁବେଳେ ଲେଟ୍, ତେଲ ପକେଇବାରେ ବି ଲେଟ୍, ତାପରେ ସବୁବେଳେ ଲେଟ୍ ହେଉଛି ବିଜୁ ପାଇଁ।
ମୋର ପାଇଁ ହିଁ ଏତିକି ଲେଟ୍ ହେଲା। ମାନେ ଆରଥର ଆସିଥିଲେ ବି ଏଇ ଯେ ବ୍ଲଗ୍ ଗୋଟେ କରିଥିଲେ, ଦେଖିଥିବେ, ଚାଉଳ ଭଜା ଯାଇଥିଲେ, ସେଠି ବି ମୁଁ ଲେଟ୍ କରିଥିଲି।
ମାନେ ଇଏ ହିଁ ଲେଟ୍ କରୁଛି, ଆମେ ଯେ ଠିକ୍ ଟାଇମ୍ରେ ହିଁ ବାହାରୁଛୁ।
କ'ଣ
ଆଉ କିସ, ଏଠି ଲୋକେସନ୍ ଗୁଡ଼ା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମେ ଏବେ ତଳକୁ ଓହ୍ଲୁଛି। ଏଇଟା ପଥର ପୁରା ଦେଖୁଥିବେ, କେତେ ବଡ଼ ପଥରଟା ଅଛି। ଆଉ ଗାଧେଇବା ତ ସେଥିପାଇଁ ଟିକେ ଓହ୍ଲଉଛି, ଆଉ ଗାମୁଛା ଫାମୁଛା ତ ନେଇ ଆସିଛି। ଆଉ ଗୋଟେ ଦେଖ
କହିବି।
ବିଜୁ।
ଆଜ୍ଞା।
ଭଲସେ ଭଲସେ ଆସିବୁ।
ନିହାତି ସାବଧାନ ପୁରା, ମୋର ପାଇଁ ତ ସବୁ ଲେଟ୍ ହଉଛି ଆଉ।
ଦିଅ ଆର କେ ଗାମୁଛା ଆଣିନି।
ଗାମଛା ତ ଗାମଛା।
ହଉ, ଆମେ ଗାଧେଇ ସାରେ।
ତାପରେ ଦେଖେଇବା।
ଫାଇନାଲି ପହଞ୍ଚି ଯାଇଛେ ଗାଧୋଇବା ପାଇଁ।
ଏଠି ପହଞ୍ଚି ଯାଇଛି। ଏପଟେ ଦେଖିବାକୁ ଗାଧଉଛନ୍, ଆମର ସେପଟେ ଗାଧଉଛନ୍ ଲୋକ। ଆଉ ମୁଁ ଦେଖିପାରୁଥିବେ କେମିତି ଜାଗାରେ ଅଛି ବସିଛି। ଏପଟେ ପାଣି ଅଛି, ଏଠି ବଡ଼ ପଥରଟା ଅଛି ନା। ଆଉ ଆମର ପଛପଟେ ହେଉଛି ଫଟୋ ଉଠାଉଛନ୍। ଆଉ ତାପରେ ସେମାନେ ଗାଧୋଇ ସାରିଲେ ଆମେ ଗାଧୋଇବା। ଗାମୁଛା ଦୁଇଟା ହିଁ ଆଣିଛି ତ, ସେଥିପାଇଁ ସେମାନେ ଗାଧୋଇ ସାରିଲେ ଆମେ ଗାଧୋଇବା। ଆଉ କିଛି କହିବା। ଏପଟେ ଆମର ବିଜୁ ବାବୁ ଆସୁଛି ମୋ ପାଖକୁ, ଭଲସେ ପଡ଼ିବ କି?
ଫାଇନାଲି ଭାଇ ପହଞ୍ଚି ଯାଇଛେ ପ୍ଲେସ୍କୁ। ତାପରେ ଟିକେ ଗାଧେଇନି ନା, ଗାଧେଇବା। ମୋର ପାଇଁ ହିଁ ସବୁବେଳେ ଲେଟ୍ ହେଉଛି ଭାଇ।
ତାର ପାଇଁ ସବୁବେଳେ ଲେଟ୍ ହେଉଛି। ଆଉ ଆମେ ଫାଙ୍କା ଦିନରେ ବୁଲତେ ଟିକେ ପଳେଇ ଆସିଛେ। ଆଉ ମାନେ ଫାଙ୍କା ଦିନରେ ବୁଲାବୁଲି କଲେ ଟିକେ ଭଲ ଲାଗେ।
କାଲି ତ ଶିବରାତ୍ରି ଥିଲା, କୁଆଡ଼େ ବି ଯାଇ ହେଲାନି। ତାପରେ ଆଜି ଆମେ କହିଲା ଟିକେ ପ୍ରୋଗ୍ରାମ କରିଦେଲୁ, ଯିବା। ଆଉ ତାପରେ ଆସିଛେ। ହଉ।
ଚଷମାଟା ପିନ୍ଧୁନୁ।
ହଁ, ପିନ୍ଧୁନ ନବ ଆଉ।
ଚଷମାଟା ପିନ୍ଧିକି କେମିତି ଦେଖାଯାଉଛି କମେଣ୍ଟ କରବ।
କମେଣ୍ଟ କରବା।
ଭଲ ଦେଖାଯାଉଛି ନା ନାଇଁ ଆଉ।
ମାନେ ନିଦ ଛାଡ଼ିନି ଭାଇ।
ପଳେଇ ଆସିଛେ, ନିଦ ଛାଡ଼ିନି, ପଳେଇ ଆସିଛେ। ଇଏ ତ ଶୋଇଥିଲା।
ମୁଁ ଶୋଇଥିଲି, ମୋତେ ଟେକିକି ଆଣିଛ।
9ଟା ପର୍ଯ୍ୟନ୍ତ ଶୋଇଥିଲା। ଆମେ ଯାଇକି ଉଠେଇଲେ, ତାପରେ ସେ ଆସିଲା, ରେଡ଼ି ହେଲା, ଆସିଲା, ତାପରେ ଆମେ ବାହାରିଲୁ।
ଜବରଦସ୍ତ କଲେ ଖାଇକି ଚାଲ, ନହେଲେ ତ ଭୋକରେ ମୁଁ ପଳେଇ ଆସିଥିଲି।
ଏ ମାଛ ଦେଖାଯାଉଛନ୍, ମାନେ ଏତେ ସଫା ପାଣି ଦେଖାଯାଉଛି, ପୁରା ମାଛ ବି ଦେଖାଯାଉଛି।
ଏଇଠି ସେଇ କିଛି କୁହନ୍ତି।
ଏଇ ଏଠି ତ ବଂଶୀ କଣ୍ଟା ତ ବହୁତ ପକେଇବା।
ସେଇଟା।
ଦେଖିକି ସେଇଠି ମାଛ ସେଇଠି ପକେଇଦେବା।
ପକେଇଦେବା, ସେଇଠି ଖାଇଦେଲୁ। ହଁ।
ହଉ, ଆମେ ଟିକେ ଗାଧେଇବା।
ହଉ।
ଏଠି ବସିକି ଦେଖୁଛି ଜାଗା ଗୁଡ଼ା, ମାନେ ମନ ଧ୍ୟାନ ଦେଇକି ବସିକି ଦେଖୁଛି ଜାଗା ଗୁଡ଼ା। ମାନେ ସିନେମେଟିକ୍ ଭିଡ଼ିଓ ପାଇଁ ଜାଗାଟା ବହୁତ ମସ୍ତ, ବହୁତ ବଢ଼ିଆ ସିନେମେଟିକ୍ ହେବ। ସିନେମେଟିକ୍ ଭିଡ଼ିଓ ଯଦି ବନେଇବେ, ଏଇ ଡୁଡୁମକୁ ହିଁ ଆସିବ, ବହୁତ ବଢ଼ିଆ ସିନେମେଟିକ୍ ହେବ। ଆଉ ମୋର ତ କିଛି ନାହିଁ, ସେଇ ଭିଡ଼ିଓ ଇଏରେ ହିଁ ଆସିଥାଏ। ଆଉ ସେମାନେ ବୁଲନ୍, ମୁଁ ତ ବୁଲି ସାରି ଦେଇଛି। ହେଲେ ମୁଁ ଭିଡ଼ିଓ ମାନେ ଏ ଭିଡ଼ିଓ ବନେଇବା ପାଇଁ ମୁଁ ଆସିଥାଏ। ଆଉ ସେମାନେ ଆସିନାହାନ୍ତି, ତାଙ୍କୁ ବୁଲେଇତେ କହିତେ ଗଲେ ବୁଲେଇତେ ଆଣିଛି। ଆଉ ତାହେଲେ ଆମେ ଗାଧୋଇ ସାରିଲେ, ଆଉ ଆମେ ଦୁଇ ଜଣ ଗାଧୋଇଲେ। ଆଉ ଦୁଇ ଜଣ ଗାଧୋଇ ସାରିକି ସେମାନେ ସେପଟେ ପଳେଇଲେ, ସେ ଗାଡ଼ି ପାଖକୁ ପଳେଇଛନ୍। ତାପରେ ଏଇଠୁ ବାହାରିବା, ସୀତାକୁଣ୍ଡ ଆଡ଼େ ଯିବା। ତାପରେ ସେ ହେଇକି ବୁଲାବୁଲି ହେଇକି ପଳେଇବା। ଆଉ ମନଟା ଫ୍ରେଶ୍ କରିବା ଭଳିଆ ଆମେ ଟିକେ ପଳେଇ ଆସିଛି। ଆଉ ଆମର ତ ସେମିତି କିଛି ମାନେ ପିକନିକ୍ ଫିକନିକ୍ ଭଳିଆ ସେମିତି କିଛି କରିନି, ଖାଲି ବୁଲତେ ହିଁ ଆସିଛି। ଆଉ ଦେଖୁଛି ସେପଟେ ତାଙ୍କର କେତେ ବଢ଼ିଆ କଥା ହେଇ ପିକନିକ୍ କରୁଛନ୍ତି ସେ ଗଛ ମୂଳରେ, ବଢ଼ିଆ। ଆମର ଏମିତି ହିଁ ଖାଲି ବୁଲାବୁଲି ଆସିଛି। ଗାଧାଗୁଧି ବି ସରିଲା, ଏବେ ଏଇଠୁ ବାହାରିବା ସୀତାକୁଣ୍ଡକୁ। ଏଠି ଦେଖିପାରୁଥିବେ, ଏଠି ବୋର୍ଡ଼ ଅଛି, ଏଠି ଲେଖା ହେଇଛି ଏଇଟା କେତେ କିଲୋମିଟର। ଆଉ ଏଇଠୁ ବାହାରିବା ଆମେ ବି। ଆମେ ଏଠି ସୀତାକୁଣ୍ଡକୁ ପହଞ୍ଚି ଯାଇଥିଲେ। ତାପରେ ଏଇ ଛୁଆଟା ଆମକୁ
ଦେଖାବେ।
ଅଟକେଇ ଦେଲା। ଆଉ ମାନେ ସେ ଟିକଟ କରିକି ହିଁ ଏଠି ପାରେଇବା, ନହେଲେ ଗାଡ଼ି ଯାଇତେ ଦେଉନାହାନ୍ତି। ଛୁଆଟା ଆମକୁ ଅଟକେଇ ଦେଇଛି। ଟିକେଟ ମଗ ଦିଅ। ଆଉ ଏଠୁ ଯିବା। ଆଉ ଆମେ ଗେଟ୍ ପାସ୍ ନେଇକି ପଳେଇ ଆସିଲେ, ଗାଡ଼ିଟା ସେଇ ପଛରେ ରଖିଦେଲେ। ଆଉ ଆମର ଦୁଇଟା ଗାଡ଼ି ଆଗକୁ ପଳେଇଲା, ପୁରା ସେଇ ସୀତାକୁଣ୍ଡ ପାଖକୁ ନେଇକି ଯାଉଛନ୍ତି ସେମାନେ। ଆଉ ଆମେ ଚାଲି ଚାଲି ଯାଉଛୁ ଏଇଠୁ। ଆମେ କହିଲୁ ଆମ ଗାଡ଼ି ନେବାନି ସେପଟେ, ଚାଲି ଚାଲି ହିଁ ଯିବା। ହଉ ଚାଲ, ଆମେ ଏବେ ପହଞ୍ଚିଗଲୁ ଚାଉଳ ଭଜା କହିଥାନ୍ତି ଏବେ ସୀତାକୁଣ୍ଡକୁ। ଏଇଟା ଦେଖିପାରୁଥିବେ, ପାଣି ଗୁଡ଼ା ପଡ଼ୁଛି। ଆଉ ସବୁ ଆମେ ପହଞ୍ଚିଗଲେ। ତାପରେ ଏଠି ଫଟୋ ଉଠେଇକି ଏଠି ବାହାରି ଯିବା। ଆଉ ବେଶୀ ଗୋଟେ ରହିବାନି, ଅନ୍ଧାର କରବାନି, ଘରକୁ ପହଞ୍ଚିଯିବା ଭାବୁଛି ତ ଆଜି ଜଲ୍ଦି ହିଁ ଯିବା। ଆଉ ହଉ ଚାଲ, ଆମେ ଟିକେ ଫଟୋ ଉଠେଇ ସାରେ, ତାପରେ ଦେଖାଉଛି। ଆଉ ଆମେ ଏଠୁ ବାହାରିଲୁ, ଏଠୁ ବାହାରିବା, ତାପରେ ଦେଖିବା କୁଆଡ଼େ ଯିବା ନା କି କହୁଛନ୍, ନହେଲେ ସିଧା ଘରକୁ ପଳେଇବା। ଆଉ ସବୁ ତ ଆଗରେ ଚାଲିଛନ୍, ମୁଁ ହିଁ ପଛେଇଛି। ତାପରେ ଦେଖିବା କେଉଁଠି ଯିବା, ନହେଲେ ଘରକୁ ହିଁ ପଳେଇବା। ଆଉ ହଉ ଚାଲ, ବ୍ଲଗ୍ରେ ଯୋଡ଼ି ରୁହ। ଏଠି ଟିକେ ଦୋକାନରେ ଛିଡ଼ା ହେଇଛି ଏଇଟା ସମସ୍ତେ ମାରିଲେ।
ଏନର୍ଜି ପାଇଁ ଟାଟା ଗ୍ଲୁକୋ ମାରିଦେବା ଆଉ।
ବିଜୁର ଏନର୍ଜି ଖତମ ହେଇଯାଇଛି, ସେଥିପାଇଁ ଟିକେ ଏନର୍ଜି ପାଇଁ ପକେଇ ଦଉଛି। ଆଉ ନା କିସ କହୁଛୁ?
ନା, ନିହାତି ଆଉ ପୁରା।
ତାହେଲେ ଆମେ ବି ଟିକେ ଏନର୍ଜି ପକେଇ ଦିଅ। ଆଉ ଏବେ ବାଲିଆକୁ ପହଞ୍ଚିଗଲେ। ଏଇପଟୁ ଘରକୁ ପଳେଇବା ଭାବୁଥିଲେ, ତାପରେ ଆମେ ଏପଟେ ପଳେଇ ଆସିଲେ, ଏପଟେ ପାଖରେ ତ ସେଥିପାଇଁ ପଳେଇ ଆସିଲେ। ଦେଖିପାରୁଥିବେ ପାଣି ବେଶୀ ନାହିଁ, କମି ଅଛି। ଆଉ ବିଜୁ ମୁଇଁ ଦିନେ ଏଠି ଆସିଥିଲେ, ବିଜୁ, ଅବସ୍ଥା କି ହେଇଥିଲା ସେଦିନ?
ପୁରା ଯାଇଥିଲା।
ବିଜୁ ଗଲା ପୁରା ଯାଇଥିଲା ସେଇଦିନ। ଟିକେ ବହୁତ ଦିନ ପଳେଇ ଆସିଥିଲେ ନାଇଁ?
ବହୁତ ଆସିଲେ।
ବହୁତ ଆସିଥିଲେ ସେତେବେଳେ, ମାନେ କହିତେ ଗଲେ ଘର ଲୋକ ସହିତ ହିଁ ଆସିଥିଲେ। ଆଉ ଗୋଟେ ଦେଖିପାରୁଥିବ ପାହାଡ଼ଟା କେମିତି ଦେଖାଯାଉଛି। ଆଉ ଏଇ ଆମ ଦୁଇ ଜଣ ଆସୁଛନ୍। ଆଉ ହଉ ବିଜୁ, ଗୋଟେ ପଇସା ଦେଖି ପାଇଲେ, ଏଇଠି ଦେଖ, ତଳେ ପଡ଼ିଛି 100 ଟଙ୍କାଟା। ଏଠି 100 ଟଙ୍କା ପଡ଼ିଛି। ବିଜୁ କହୁଛି ଯେ ସେଇଟା ଉଠେଇବ। ଆମର ବିଜୁ ଭାଇ ସେଇଟାକୁ ଆଣିବା ପାଇଁ ଟ୍ରାଏ କରୁଛି, ଆଣିପାରବ ନାହିଁ ଦେଖବା।
ଇଆଡ଼େ ଆଣ, ଏଇଟା ବଡ଼ ଭଲ ପାଉଛନ୍ତି।
ହଉ ଦେଖବା ସେଇଟାକୁ ଆଣିପାରବା। ବିଜୁ ଆମ ପାଇଁ ସେ ରେଡ଼ି ହେଉଛି, କେମିତି ଆଣବ ଦେଖବା। ଦେଖିବା କେମିତି ତାକୁ ଓହ୍ଲାଉଛନ୍, ସେ ଆଣବ ଆଉ। ପ୍ଲାନ୍ ଟିକେ ଟିକେ ହେଇକି ଚେଞ୍ଜ ହେଇଯାଉଛି। ଏଇ ହେବନି, ବିଜୁ ଉଠିଗଲା।
ବାଡ଼ି ଗୋଟେ ଆଣବା।
ହବନି।
ବାଡ଼ି ଗୋଟେ ନେଇକି ଆସିବା। ଆଉ ମୁଁ କହିଲି ଯେ ମତେ ଧର ଗୁଡରେ, ମୁଁ ତଳକୁ ପଳେଇଥାନ୍ତି ଆଉ ନେଇକି ପଳେଇ ଆସିଥାନ୍ତି।
ବିଜୁ ଯେମିତି କରି ହେଲେ ସେଇଟାକୁ ଆଣବ ଆଉ।
ପକେଇଦେନି ମୁଁ ପଡ଼ିଗଲା।
ଏବେ ଯିଏ ବି ଆସିବ, ବିଜୁ କିସ କହିବୁ କିସ?
ମୁଁ କହିବି ଯେ ମୋରଟା ପଡ଼ିଗଲା ଆଉ।
ହେଲେ ବି କାହାକୁ ନେଇତେ ଦେବାନି।
କାହାରିକୁ ନେଇତେ ଦେବାନି। ଆମେ କଷ୍ଟ କରିବା, ଆମେ ନେଇକି ଯିବା।
ସେ ଆମେ ହିଁ ନେବା। କିସ କରିବା କୁହ, ପଇସା ନାହିଁ ନାଇଁ।
ପଇସା ପତ୍ର କିଛି ନାହିଁ।
କିଛି ନାହିଁ।
ଲୋକ ଟିକେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ଗରିବ ଲୋକ ନା, ସେଥିପାଇଁ ଲାଇକ୍ କୁ ସବସ୍କ୍ରାଇବ, ଚ୍ୟାନେଲ ଟିକେ ସେୟାର କରିବେ ଆଉ।
ସେଇ ଝିଅକା ଯଦି ଅଣ୍ଟା ହଲେଇ ଦେବେ, ସେଇଠି ତୁମେ ଲାଇକ୍ ଦେଇଦେବ, କିନ୍ତୁ ଆମେ ଯେ ବୁଲି ବୁଲି ଇଏ କରୁଛେ, ସେଟା ଲାଇକ୍ ଦେବନି ଭାଇ।
ଦେଖାଉଛି ଭଲ ଭଲ ଜାଗା ଟିକେ।
ହଁ, ଭଲ ଭଲ ଜାଗା ଦେଖେଇବା, ସେଟା ଲାଇକ୍ ଦେବନି। ଖାଲି କେଠି ଝିଅ ଗୋଟେ ଏମିତି ଟିକେ ଅଣ୍ଟା ହଲେଇ ଦେବ ଏମିତି, ସେଠି ଶଳା ଲାଇକ୍ କମେଣ୍ଟ ତାର ବହୁତ। ଆମକୁ ବି ଦିଅ ଟିକେ।
ଆମକୁ ଦେଖତେ ମନ କର।
ହଉ, ଆମର ଯୁଗାଡ଼ ନେଇକି ଯୁଗାଡ଼ ଆଣତେ ଯାଇଛି, କିସ ହଉଛି ସେ ଆସୁ। ଯୁଗାଡ଼ ଆଣି ଆସିଲା ବିଜୁ, ଏ ଦେଖିପାରୁଥିବେ ଯୁଗାଡ଼। ଭାଇ ନେଇ ପଳେଇ ଆସିଲା, ଭାଇ ନେଇ ପଳେଇ ଆସିଲା, ଦେଖିପାରୁଥିବେ।
ଏକାଥରେ ଉଠିଛି।
ଧର, ଉଠି ପଳେଇବ ଭାଇ। ବିଜୁ ନେଇକି ପଳେଇ ଆସିଲା, 100 ଟଙ୍କା ନେଇକି ପଳେଇ ଆସିଲା। ଟିକେ ଭିଜି ଯାଇଛି ଆଉ ଦେଖ, ଟିକେ ଭିଜି ଯାଇଛି।
ଆହୁରି ପଡ଼ିଦବ ଦେବୁ କହୁଛି।
ପିଲା କହୁଛନ୍ତି ଆହୁରି ପଡ଼ିଦବ, ଦେଖ।
ଭାଗ୍ୟ କଥା ଭାଇ, ଆଉ କଣ କହିବ।
କିଏ ଗୋଟେ ବସରୁ ବାଲା ଦବଇଲେ।
ଉଠି ପଳେଇ
ପଳେଇ।
ସିଏ କୁଢ଼େଇ
ଭାଇ, ବାଲଡିହା ଆସିଲୁ ବେଳେ ଟିକେ 100 ଟଙ୍କା ପାଇଗଲୁ।
ମୋବାଇଲ।
ଦେଖବା ଆହୁରି କୋଉଠି ଯିବା ଆଉ ଆହୁରି ପାଇବା ଯଦି ଆଉ କି କହୁଛ?
ହଳଦିଆ ଡ୍ୟାମରେ ମିଳିପାରେ ଯଦି ଭାଇ।
ହଳଦିଆ ଦେଇକି ଯିବେ ଆର୍ କିଏ?
ଘର କେଟା କି ଆମର?
ଦେବକୁଣ୍ଡ ପଳେଇବା।
ଦେବକୁଣ୍ଡ ପାଇବା, ଦେବକୁଣ୍ଡ।
ଏ ବାଡ଼ିରେ ଖାଡ଼ି ଫିଙ୍ଗୁ। ଆମେ ବାହାରିବା ଏବେ, ପଳେଇବା ସିଧା। ଆଉ କୌଣସି ଜାଗାରେ ମାନେ ପଶବାନି କି କିଛି କରବାନି, ସିଧା ପଳେଇବା ଘରକୁ। ଆଜି ଟିକେ ଭାବୁଛି ଜଲ୍ଦି ଘରକୁ ପହଞ୍ଚିବା ଆଉ ସେଇଦିନ ତ ପୁରା ଅନ୍ଧାର ହେଇଗଲା, ପୁରା ରାତି ହେଇଗଲା। ଆମେ ପଳେଇ ଆସିଲେ, କୁଲିବଣାକୁ ପହଞ୍ଚିଲେ। କୁଲିବଣା ସିଧା ଆସିଲେ, ସେ ବାରିପଦା ସିଧା ଆସିଲେନି, ଏଇ ଭଁସଳି ହେଇକି କୁଲିବଣାରେ ବାହାରିଲେ। ଏଇ ସିଧା ଯିବା, ଏଇ ହଳଦିଆ ଡ୍ୟାମ୍ ହେଇକି ଯିବା ତ ସେଥିପାଇଁ ସିଧା ପଳେଇ ଆସିଲେ ଆଉ ବାରିପଦା ଦେଇକି ଗଲେନି, ସିଧା ପଳେଇ ଆସିଲେ। ଏବେ ହଳଦିଆ ଡ୍ୟାମ୍ରେ ପହଞ୍ଚିଲେ। ହଳଦିଆ ଡ୍ୟାମ୍ରେ ଏଇ ଦେଖିପାରୁଥିବେ, ହଳଦିଆ ଡ୍ୟାମ୍ରେ ଏଣ୍ଟ୍ରି ମାରିଲେ ଆମେ। ଆଉ କିଛି ଛିଡ଼ା ହେବାନି, ସିଧା ପଳେଇବା। ଆଉ ସେ ପଛରେ ଅଛି ସେ କିସ କହୁଛ, ନହେଲେ ଟିକେ ଛିଡ଼ା ହେଇଯିବା, ଆଉ ନହେଲେ ଏମିତି ପଳେଇବା। ଆମେ ତ ଭାବୁଛୁ ଏମିତି ପଳେଇବା। ଆଉ ଗୋଟେ ନୋଟିସ୍ ଗଲା ଆମେ ଏଠି ଦେଖିପାରୁଥିବେ, ମାନେ ଏ ସ୍ୱାମୀ ସ୍ତ୍ରୀ ତାଙ୍କର ଝଗଡ଼ା ହେଇକି ତା ସ୍ୱାମୀ ସେଠି ରାଗରେ ସେପାରକୁ ପଳେଇ ଯାଇଛି। ଆଉ ଏବେ ଟିକେ ମନେଇବା ପାଇଁ ଡାକୁଛି, ମନେଇବା ପାଇଁ ଡାକୁଛି, କହୁଛି ପଳେଇ ଆସ। ସେ ଆସୁନି, ସେଇଠି ହିଁ ଅଛି। କେତେ ଜାର ଝଗଡ଼ା ହେଇଛନ୍ କେଜାଣି।
ସେ ଗଲା କେମିତି ସେ ପାର୍କୁ?
ହଉ ଦେଖିବା।
ଦେଖାବେ, ଗଲା କେମିତି ସେ ପାର୍କୁ? ପାଣି ଅଛି।
ସେ ଡେଇଁ ଦେଇଥିବ, ହନୁମାନର ଇଏ ଥିବ ନା, ସେ ଭକ୍ତ ଥିବ।
ଓହୋ, ସେଟା ବି ହେଇଥାଇପାରେ।
ଏଇ ଏବେ ଦେଖିବେ, ମନେଇ ସାରିଦେଲା। ଏବେ ମନେଇ ସାରିଲା, ସେ ପଳେଇ ଆସିଲା। କେତେ ବି ରାଗବ ଆଉ କୁହ।
ମୋର ଟିକେ ଦେଖ। ସେ କହିଲା ରାତିରେ ଦେବିନି, ଖାଇତେ ବି ଦେବିନି, ଆର୍ ଘରେ ପସ୍ତେ ବି ଦେବିନି, ଆସୁଛି ଯଦି ଆଏ। କହିଲା ନା ନା, ମୁଁ ଯିବି।
ବେଶୀ ବି ରାଗିଲେ ବି ଭଲ ନାହିଁ, ସେଥିପାଇଁ ପଳେଇ ଆସିଲା। ହଉ, ଏଇଠୁ ଆମେ ବାହାରିବା ଆଉ।
ରହ, ଭିଡିଓଟା ବନେଇ ଦେ, ପଠେଇଛୁ।
ଜାଗାକୁ ଯାଉଥିଲେ ଆମେ, ଏଠି ପୁରା ମାନେ ପୋଖରୀ ଭଳିଆଟା ଅଛି, ପୁରା ମାନଚିତ୍ର ଭଳିଆଟା ପୁରା ଦେଖାଯାଉଛି। ଏଇଟା ଦେଖ, ଭାରତ ମାନଚିତ୍ର ଭଳିଆ ଦେଖାଯାଉଛି, ଏଇ ଦେଖ। ସେଇଦିନ ଆମେ ଯାଇଥିଲେ, ସେଠି ଦେଖିଥିଲେ। ତାପରେ ସେଦିନ ଟିକେ ଅନ୍ଧାର ଘୋରିଲେ ତ ସେଥିପାଇଁ ଭିଡିଓ ବନେଇ ପାରିଲେନି। ଏଠି ଦେଖିପାରୁଥିବେ ପୁରା ମାନଚିତ୍ର।
କେମିତି ଦେଖାଯାଉଥିଲା କଣ? ଇଆଡ଼େ, ଇଆଡ଼େ।
ବାହାରିବା, ସେତିକି ହିଁ ଦେଖିଲେ, ଫଟୋ ଫଟୋ ବି ଉଠେଇଲେ। ତାପରେ ଏଇଠୁ ବାହାରିବା ଆଉ। ସର୍ଟକଟ୍ ମାରୁଥିଲେ ଏଇ ଦେଉଳି ଡ୍ୟାମ୍, ମାନେ ଦେଉଳି ଡ୍ୟାମ୍ଟା ପୁରା ଗୋଟେ ସର୍ଟକଟ୍ ରାସ୍ତାଟା ଥିଲା ତ, ସେଇପଟେ ଡ୍ୟାମ୍ଟା ଅଛି। ଆଉ ସେଇ ରାସ୍ତାଟାରେ ପାଣି ଫୁଲ୍ ହେଇଯାଇଛି। ଆଉ ଦେଖିପାରୁଥିବେ କେମିତି ଅବସ୍ଥାରେ ଏବେ ଯାଉଛେ। ହେଇ ଦେଖ, ସର୍ଟକଟ୍ କଲେ ପୁରା ଏମିତି। ଆଉ ଇଏ ବ୍ୟସ୍ତରେ ଟିକେ ଅଛି। ଆଉ ଆମେ ଟିକେ ଯାଏ ସେପାରକୁ ବାରାଏ। ଗାଡ଼ି ଆମର ସେଠି ଲାଗିଗଲା ନା କି? ଗାଡ଼ିଟା ଲାଗିଗଲା ସେଠି, ଅଟକିଗଲା। ସର୍ଟକଟ୍ ମାରିଲେ ପରା ଏମିତି। ବିଜୁ, କି କହିବାକୁ ଚାହୁଁଛ?
ଦେଖ ଭାଇ, ମାନେ କ'ଣ କହୁଥିଲି, ଜଲ୍ଦି ଟିକେ ଘରକୁ ଯିବା, ଥଣ୍ଡା ବି ବହୁତ ହେଲାନି ନା, ତ ସେଇପାଇଁ ଟିକେ ସର୍ଟକଟ୍ ରାସ୍ତାରେ ଯାଉଥିଲୁ, ଫସିଗଲୁ ପୁରା।
ଫସିଗଲୁ ପୁରା।
ମାନେ ଗାଡ଼ି ଗୁଡ଼ା ଟେକିକି ପାରିତେ ହବ ଭଳିଆ ଲାଗୁଛି।
ନାଇଁ।
ଟିକେ ପ୍ଲେସଟା ଦେଖେଇଦେଲ।
ଏଇଟା ଦେଖ, ଏଇଟା ପୁରା ଦଲିଟା ବୋଧେ ହେଲା। ମାନେ ଆମେ ଭାବୁଥିଲେ ଯେ ସର୍ଟକଟ୍ରେ ଟିକେ ଜଲ୍ଦି ପାରେଇଥାନ୍ତେ। ଏ ଭାଇ, ଚପଲ ନେବି।
କହୁଥିଲି ନା ଦଲିଟା।
ଏଇ ଦେଖ, ଚପଲ ପୁରା ଚପଲ। ଏଇଠି ଦେଖିପାରୁଥିବେ, ଆମର ପୁରା ଫସି ଯାଇଛି ଏଠି। ମାମୁଁ, ଟିକେ ଧର, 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 ହେଲମେଟ ଦିଅ। ଏଠି ଧର, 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 ଧର। ଦଲିଟା ଅଛି।
ଚକା ଧର, ଚକା। ଚକା ପେଲ।
ସୁଟ୍ରେ ନାଗବ, ଦେଖ କାଦ। ସୁଟ୍ରେ ନାଗବ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଏଠି ଦେଖିପାରୁଥିବେ।
ଷ୍ଟାର୍ଟ କରିକି ଗିଅରଟା ପକା।
ପୁରା
ଏ ବାହାଘରିଆ ହଉଛି।
କାଦୁଅ ଗୁଡ଼ା ଅଛି ନା, ଇଏ ହେଇଯାଇଛି ପୁରା। ଠେଲୁ ନା, ଠେଲିକି ଆଣ। ଠେଲୁ, ହଁ, ଠେଲିକି ଆଣ, ଠେଲିକି ଆଣ। ତାଙ୍କର ଗାଡ଼ି ଇଏ ହେଇଯିବ।
ଚପଲ। ଚପଲ ଖାଇବେ।
ପୁରା ଫସିଗଲେ। ଆହୁରି ସେଇ ତୁଷାରର ଗାଡ଼ିଟା କି ହବ କୁହ? ଅଲୁ, ରଘୁ, ଅଲୁ, ଅଲତେ ହେବ।
ଭାଇ, ଚପଲ ଆଉ ଖୋଲୁନି। ଆସ ଭାଇ। ଭାଇ, ବହୁତ କଷ୍ଟ। ଦେଖିପାରୁଥିବେ, କେବେ ବି ସର୍ଟକଟ୍ ମାରିବେନି, ବଚମ ଲେଟ୍ ହଉ ଘଣ୍ଟେ।
ଠେଲ, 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 ଠେଲ। ରଘୁ ପରା ଢୁକଲା।
କହୁଛି ଚପଲଟା ଖୋଲ।
ରଘୁ ଢୁକେନି, ରଘୁ ଢୁକେନି, ତୁମେ ମାନେ ଢୁକିଯାଅ।
ସେ ଭାବିଲା ଯେ ମୋର ଗାଡ଼ିଟା ପଡ଼ିଯିବ ସେଇଠି। ହଁ, ଧରବା, ହଁ।
ହେଇଟା, ହେଇଟା, ଜାଲଟା, ଜାଲଟା।
ଏଇ ଧରା ଧରିକି, ଧରା ଧରିକି ନେଲା ଆରାମ। ଖୋଲୁନି। ହଁ, ଚପଲ ଗୁଡ଼ା, ଚପଲ ଗୁଡ଼ା ଖୋଲିଦେବେ। ଭାଇ, ମୋର ଚପଲଟା ଖୋଲିଗଲା ସେଇଠି। ଆମର ବିଜୁ କହିଲା, ତୋର ଚପଲ ରହିଗଲା। ହଉ, ଏଇଠୁ ବାହାରେ ଫସିଗଲେ ଏଇଠି ଆମେ। ଗାଡ଼ିଟା କିସ ହବ?
ଠେଲି କରି ଆଣ ନା,
ହଏ, ପେଲିକି ଆଣ ନା। ଏତେ ନ ଆସିଲେ ସାହାଯ୍ୟ ଗାଡ଼ି ଗୋଟେ ନେଇ ପାରବାନି।
ସେଠୁ ଆଣିଲି ବାଳା ଚଢ଼ିକରି, ଏଇଟା ବାଳା କେମିତି ଆଣିକି ଆଇବ?
ନ୍ୟୁଟ୍ରାଲ କରିଦେ ପୁରା।
ସିଧା ସିଧା ଯଦି ଏଇ ଗାଡ଼ିଟା ନାଇଁ।
ଓ, ହଇ, ହଇ। ସିଧା ସିଧା ଘୁମ କରି।
ଶଳା କୁସ୍ତାର ସେ ବାଜାଜ ଗାଡ଼ିଟା ଶଳା ଟେକି କରି ଉଠାନ୍ ଶଳା ଇଆରେ, 4 ଚକିଆରେ।
ଖାଇଗା କେଠି ଚପଲ ନାଇଁ କଲା।
ଆରେ, ଆରେ, ତିନିଟା କି ଗାଡ଼ି ଅଛି କି?
ସେଇଟା ଦେବା ନା, ସେଇଟା କାଟ।
ସେଇଟା ହୋଣ୍ଡା, ବାଜାଜ।
ସେଇ ତାଳ ପତ୍ର ତ ଗୋଟା ନାଇଁ କି, ସେଇ ତାଳ ପତ୍ର ତ ଏଇ ଝିମରେ।
ଖାଲି ଇଆଡ଼େ ଦିଅ ନା, ହ୍ୟାଣ୍ଡେଲ ଖାଲି ବାଡ଼େଇ ଦିଅ। ତାପରେ ତ ଆମେ ଆସୁଛୁ।
ଦେବୁ ଯେ କଥାଟା ଗୋଟେ କହିଲା, ଝିମରିରେ ଉଠା, ଝିମରିରେ ମାଛ ପଡ଼ବ ନା କାଟିଯିବ।
ବେ, ଇତାର ଗାଡ଼ି ତ ଆମ କେତେ ଧୀରେ ଚାଲି ଆସିଲା କେମିତି କି?
ବେ, ତାର ସର୍ଟ ଗାଡ଼ିଟା ବି ମୂର୍ଖ।
ଭାଇ, ଚପଲ ଖୋଲି ଦେଇକି ତୁଇ ମାର।
ଚପଲ ଖୋଲୁନୁ।
ସେ ଗାଡ଼ିଟା ଧର ନା, ହଁ।
ଭାଇ, ଭାଇ।
କଣ?
ପାଣି, ପାଣି। ଚପଲ ଖୋଲ।
ଫାଇନାଲି ଗାଡ଼ି ତିନିଟା ସାରା ପାରେଇ ଦେଲୁ, ଏବେ ବାହାରିବୁ ଏଇଠୁ। ମୁଁ ଏଠି ଆସିଲି, ଏଠି ଟିକେ ବସିଛି। ଖାସିଟା ମୋ ସହିତ ସାଙ୍ଗ ହେଇଗଲା।
ପଳେଇଲା।
ପଳେଇଲା। ଭାଇ, ତୁମକୁ ଦେଖେଇଲି ବେଳେ ପଳେଇଲା ସିଏ।
ହେଲମେଟଟା ପିନ୍ଧିବା କଥା।
ଗଜିବା।